ସହର ଉପକଣ୍ଠରେ ଘଟିଛି ଆଉ ଏକ ହୃଦୟ ବିଦାରକ ଘଟଣା। ଘଟଣାଟି ଘଟିଛି ମେରାଇନ୍ ଥାନା ଅଞ୍ଚଳରେ। ବଡ଼ ପୁଅର ଆକ୍ରମଣରେ ଜନ୍ମଦାତ୍ରୀ ମା ମୃତ୍ୟୁବରଣ କରିଥିବା ବେଳେ ସାନ ଭାଇ, ବାପା ଓ ପତ୍ନୀ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ବାଲିଘାଟ ସୁଭଦ୍ରାନଗରର ଗୁନିଲତା ଦୀକ୍ଷିତ। ଅନ୍ୟ ଆହତମାନଙ୍କୁ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଆକ୍ରମଣକାରୀ ବଡ଼ ପୁଅକୁ ପୁଲିସ ଗିରଫ କରି ଡାକ୍ତରଖାନାରେ ଚିକିତ୍ସା କରୁଛି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ 40 ଲକ୍ଷ ଟଙ୍କା ଋଣ କରି ଦୁଇ ଭାଇ ଏକ ଗାଡ଼ି ସର୍ଭିସିଂ ସେଣ୍ଟର କରିଥିଲେ। କରଜ ଶୁଝି ନପାରି ବଡ଼ ପୁଅ ମାନସିକ ଭାରସାମ୍ୟ ହରାଇ ମାଙ୍କ ସମେତ ପରିବାରର ସମସ୍ତଙ୍କୁ ଆକ୍ରମଣ କରିଥିଲେ। ପୁଲିସ ପକ୍ଷରୁ ଗୁନିଲତାଙ୍କ ଶବକୁ ଜବତ କରାଯାଇ ବ୍ୟବଚ୍ଛେଦ କରାଯାଇଛି।
ଯିଏ ନିଜେ ଇଞ୍ଜୁର୍ଡ ଯେଉଁ ସେଇମାନେ ବି ଆଡ଼ମିଟ୍ ହେଇକି ଅଛନ୍ତି, ଆଉ ଯିଏ ଏଲେଜ୍ଡ ଏକ୍ୟୁଜ୍ ଯିଏ ସେ ବି ଆଡ଼ମିଟ୍ ହେଇକି ଅଛନ୍ତି। ତ ସାନ ଭାଇ ଆସି ପହଞ୍ଚିଛନ୍ତି ଏବେ। ସାନ ଭାଇ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ। କଥାବାର୍ତ୍ତା ହେଇକି follow up action dead body ପଠେଇବୁ ପୋଷ୍ଟମର୍ଟମ୍ ପାଇଁ, ଫଲୋ ଅପ୍ ଆକ୍ସନ୍ ନେବୁ। ତାଙ୍କର କିଛି ଜଣାପଡ଼ୁନି। ତ କାଲି ରାତ୍ରି 10ଟା ବେଳେ ବି ଭଲ କଥାବାର୍ତ୍ତା ହେଉଥିଲେ। ତ ବର୍ତ୍ତମାନ ଡିଟେଲ୍ ଜଣାପଡ଼ିବ ଟିକେ ଭାଇ ସାଙ୍ଗରେ ଡିଟେଲ୍ କଥା ହେଲା ପରେ। ଭାଇ ବି ମନା କରୁଛନ୍ତି, ନାଇଁ କିଛି ସେମିତି ନଥିଲା, ମୁଁ ସକାଳୁ ଉଠିଲା ବେଳକୁ ଭାଇ ଏମିତି କରିସାରିଥିଲେ। ଅଛି, ସ୍ପଟ୍ରେ ଅଛି। ଆମର ଯେଉଁ ଧାର ଅସ୍ତ୍ରରେ ମାରିଛନ୍ତି ସ୍ପଟ୍ରେ ଅଛି। ସେଟା ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଜବତ କରାଯିବ। ସେଟା ଆମେ ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରିଛୁ। ଫଲୋ ଆକ୍ୟୁଜ୍କୁ ଡିଟେନ୍ କରେଇଛୁ, ଆମେ ଲୋକ ଯୋଗେଇଛୁ।